କିଛି କହିବା ଦରକାର ନାହିଁ। ମୋ ସ୍ୱାମୀଙ୍କ ଉପରେ ଭରସା ରଖି ଯିଏ ତାଙ୍କ ପାଖକୁ ଆସନ୍ତି, ସିଏ ତାକୁ କେମିତି ଭଲ କରିବେ ସେ ଦାୟିତ୍ୱ ତାଙ୍କର। ତେଣୁ ତୁ ଜମା ବ୍ୟସ୍ତ ହନା। କ'ଣ ହେଲା ସ୍ୱାମୀ?
ଏ ଝିଅ ଦେହରେ ମୁଁ ଯେଉଁ ବିଷ ଦେଖୁଛି, ତାହା କୌଣସି ବିଷଧର ସାପର ବିଷ। ଏ ବିଷ ଥରେ ଯାହା ଦେହକୁ ଯାଏ, ତାର ବଞ୍ଚିବାଟା କଷ୍ଟକର।
ତାହେଲେ ଆପଣ କହୁଛନ୍ତି କି ଏ ଝିଅ?
କିନ୍ତୁ ସ୍ୱାମୀ, ଆପଣ ତ ସବୁ ପ୍ରକାର ବିଷକୁ ହରଣ କରିପାରନ୍ତି। ଏ ଝିଅ ଉପରେ ଦୟା କରନ୍ତୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଏଥର ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୋ ସ୍ୱାମୀ ଏ ଝିଅ ଦେହରେ ଥିବା ସବୁ ବିଷକୁ ହରଣ କରିନେଇଛନ୍ତି। ଦେଖ, ତାଙ୍କ କଣ୍ଠ କେମିତି ନୀଳବର୍ଣ୍ଣ ହେଇଯାଇଛି। ଏବେ ଏ ଝିଅ ନିଶ୍ଚୟ ଭଲ ହେଇଯିବ।
ଉମା, ମୁଁ ଏବେ ଆସୁଛି।
ତୁ ଏଇଠି ୟା ପାଖରେ ରହ, ମୁଁ କିଛି ଖାଇବାର ବ୍ୟବସ୍ଥା କରୁଛି।
ଶୁଣ ଶୁଣ, ଦେଖ ଇଏ କ'ଣ ହେଲା? ଇଏ କ'ଣ ହେଉଛି ତାର? ତୁମେ ତ କହିଲେ ଭଲ ହେଇଯିବ ବୋଲି। ଇଏ କ'ଣ ହେଲା?
ଆଉ ବ୍ୟସ୍ତ ହେବାର କିଛି ନାହିଁ। ତା ଦେହରେ ଆଉ ଯାହା ବି ବିଷ ଥିଲା ସେ ରକ୍ତ ହିସାବରେ ବାହାରକୁ ପଳେଇ ଆସିଲା। ଦେଖିବୁ, ଏଥର ସେ ଉଠି ବସିବ। ତୁ ଏଇଠି ଥା, ମୁଁ ଟିକେ ଆସୁଛି।
ମୁଁ କୋଉଠି?
ଯାହା ହଉ, ତମେ ଭଲ ହେଇଗଲ। ତମେ ଉଠି ବସିବାର ଦେଖି ମୋତେ ବହୁତ ଖୁସି ଲାଗୁଛି।
ତମେ? ମୁଁ ଏଠିକି କେମିତି ଆସିଲି?
କାଲି ତମ ବେକରେ ଗୋଟେ ତୀର ବାଜିଥିଲା। କଣ ଭାବୁଛ?
ସେ ଗୁଣ୍ଡାମାନେ ଯାହାକୁ ମାରୁଥିଲେ ସେ କିଏ?
ସିଏ ମୋର ଜଣେ ସାଙ୍ଗ।
ଡମରୁ ତାହେଲେ ତାକୁ ହିଁ ମାରିବାକୁ ଚେଷ୍ଟା କରୁଥିଲା, ଆଉ ତାକୁ ବଞ୍ଚେଇବାକୁ ଯାଇ ମୋ ସାମ୍ନାରେ ଆସିଗଲି। ଡମରୁର ତୀର ଆସି ମୋ ବେକରେ ବାଜିଲା।
ସେ ଡମରୁ କିଏ?
ଡମରୁ ହଉଛି କେଣା। ସେ ଗୁଣିଗାରୁଡ଼ି ବି ଜାଣିଛି। ସେ ତୀରରେ ସାପ ବିଷ ବୋଳି ଯାହାକୁ ବି ମାରେ ସେ ଲୋକ ନିଶ୍ଚୟ ମରିଯାଏ। ଆଉ ସେଇ ତୀର ଆସି ମୋ ବେକରେ ବାଜିଲା। ମୁଁ ଯଦି ଆଜି ବଞ୍ଚିଛି ତାହେଲେ କେବଳ ମା ଅମ୍ବିକାଙ୍କ ଲାଗି।
ଡମରୁ ଅଜୟକୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲା? ଆଉ ଅଜୟ ସହିତ ତାର କି ଶତ୍ରୁତା ରହିଛି? ନା, ୟା ଭିତରେ ନିଶ୍ଚୟ କିଛି କଥା ଅଛି।
ନେ, ଏ କ୍ଷୀରଟା ପିଇଦେ।
ନାଇଁ, ବହୁତ ରାତି ହେଲାଣି, ମୁଁ ଘରକୁ ଯିବି। ଘରେ ସମସ୍ତେ ବହୁତ ବ୍ୟସ୍ତ ହଉଥିବେ।
ଆରେ ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ନେଇ ଘରେ ଛାଡ଼ିଦେବି।
ନା, ଏତେ ରାତିରେ ତମେ ଦି ଜଣ କୁଆଡ଼େ ବି ଯିବନି। ଆରେ ତମ ଘରକୁ ଯିବା ରାସ୍ତାରେ ପିଛାଟିଆ ପଡ଼ିଆ, ଜଙ୍ଗଲ କେତେ କ'ଣ ଅଛି। ଯିବା ବାଟରେ କେତେ କ'ଣ ଦୁର୍ଘଟଣା ବି ହେଇପାରେ। ତେଣୁ ଏତେ ରାତିରେ ଯିବା ଜମା ବି ଦରକାର ନାହିଁ।
ନାଇଁ, ଘରେ ମୋ ଜେଜେମା, ମା, ବାପା ସମସ୍ତେ ବହୁତ ବ୍ୟସ୍ତ ହଉଥିବେ। ଯାହା ହେଲେ ବି ମୁଁ ରାତିରେ ଘରକୁ ଯିବି।
କହିଲି ନା, ଏବେ ଗଲା ବାଟରେ ବିପଦ ପଡ଼ିପାରେ। ଆଉ ଟିକେ ସମୟ ଅପେକ୍ଷା କରିଯାଅ, ଆଉ ଟିକେ ପରେ ରାତି ପାହିଯିବ, ତାପରେ ତମେ ଦି ଜଣ ଚାଲିଯିବ।
ମୁଁ ଆପଣଙ୍କ କଥା ବୁଝୁଛି, ହେଲେ ଆପଣ ବି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ କୋଉଠି ଅଛି, କେମିତି ଅଛି, କୋଉ ପରିସ୍ଥିତିରେ ଅଛି, ମୋ ଘର ଲୋକ କେହି କିଛି ଜାଣିନାହାନ୍ତି। ତାଙ୍କୁ ଯଦି ମୁଁ ଜଣେଇ ଦେଇ ପାରିଥାନ୍ତି କି ମୁଁ ଏଇଠି ଅଛି, ତାହେଲେ ରାତିଟା ଏଠି ରହିବାରେ କିଛି ଅସୁବିଧା ନଥିଲା।
ତାହେଲେ ଆମର ଫୋନ୍ କରି ଜଣେଇଦେବାଟା ଉଚିତ। ଟିକେ ରୁହ, ମୋ ଫୋନ୍ କୁଆଡ଼େ ଗଲା?
ବୋଧେ କୋଉଠି ପଡ଼ି ଯାଇଥିବ।
ତା ଛଡ଼ା ସିଏ ବି ଯୋଉ କଥା କହୁଛନ୍ତି ଠିକ କଥା କହୁଛନ୍ତି, ତାଙ୍କ ଘରେ ଜଣେଇ ଦେବାଟା ଉଚିତ। ଆଚ୍ଛା, ତମ
ଫୋନ କଥା ପଚାରୁଛୁ? ନାଇଁ, ଆମର ଫୋନ ନାହିଁ, ଆମେ ତ ବଣ ଜଙ୍ଗଲରେ ରହୁ, ଆମର ଫୋନ କଣ ହବ?
ତାହେଲେ
ନାଇଁ, ଯାହା ହେଲେ ବି ମତେ ଘରକୁ ଫେରିବାକୁ ପଡ଼ିବ। ତା ନହେଲେ ଦୁଶ୍ଚିନ୍ତାରେ ମୋ ଘର ଲୋକଙ୍କ ଅବସ୍ଥା କ'ଣ ହବ କିଏ ଜାଣିଛି।
କିଛି ହବନି, ମାନୁଛି ଗୋଟେ ରାତି ପାଇଁ ସେମାନେ ଟିକେ ତୋ ଚିନ୍ତାରେ ରହିବେ, କିନ୍ତୁ କାଲି ଯେତେବେଳେ ସେ ତୋତେ ଦେଖିବେ ତାପରେ ସବୁ କିଛି ଠିକ ହେଇଯିବ।
କିନ୍ତୁ
ମାନୁନୁ କାହିଁକି? ଗୋଟେ ରାତିରେ ସେ ଚିନ୍ତା କରି କିଛି ସମୟ ପାଇଁ କଷ୍ଟ ପାଇବେ। ତୁ ଯଦି ଏତେ ରାତିରେ ଏଇ ବଣ ଜଙ୍ଗଲ ରାସ୍ତା ଦେଇ ଯାଇ କିଛି ଅସୁବିଧାରେ ପଡୁ, ତାହେଲେ ସେ ସାରା ଜୀବନ କଷ୍ଟ ପାଇବେ। କାହିଁକି ଜାଣିଶୁଣି ବିପଦକୁ ନିଜ ଆଡ଼କୁ ଡାକୁଛୁ? ଏଇ ଟିକେ ଆଗରୁ ତୁ ଆକୁ କହୁଥିଲୁ ନା, ତୁ ଯୋଉ ଜୀବନ ପାଇଛୁ ସେ ମା ଅମ୍ବିକାଙ୍କ ଆଶୀର୍ବାଦରୁ। ସେଥିରୁ ଲାଗୁଛି ମା ଅମ୍ବିକାଙ୍କ ପାଇଁ ତୋ ହୃଦୟରେ ଅନେକ ଭକ୍ତି ଆଉ ବିଶ୍ୱାସ ଅଛି।
ହଁ।
ତାହେଲେ ଏସବୁ ବି ମା ଅମ୍ବିକାଙ୍କ ଇଚ୍ଛା ବୋଲି ମାନିନେ। ମାଙ୍କ ଇଚ୍ଛା ହେଉଛି ତୋର ଭାଗ୍ୟ। କାହା ଭାଗ୍ୟରେ କେତେବେଳେ କ'ଣ ଘଟିବ ସେ କଥା କେହି ଜାଣିନାହାନ୍ତି। ତମ ଦି ଜଣଙ୍କ ଭାଗ୍ୟ ଆଜି ତମ ଦି ଜଣଙ୍କୁ ଏଇଠି ନେଇ ଆସିଛି, ଆଉ ଆଜି ରାତିରେ ତମେ ଏଇଠି ରହିବ, ସେଇଟା ବି ତମ ଭାଗ୍ୟ। ଯାହା ହବାର ଥିଲା ହେଇଛି ଆଉ ହଉଛି। ତମ ଜୀବନରେ କ'ଣ ସବୁ ଘଟିବ ସେସବୁ ତମ ହାତରେ ନାହିଁ। ତୋ ମୁହଁ ଦେଖିଲା ବେଳକୁ ଲାଗୁଛି ତୋ ଦେହରେ ଜମା ବି ବଳ ନାହିଁ। ନେ, ଏ କ୍ଷୀର ତକ ପିଇଦେ, ଦେହରେ ଟିକେ ବଳ ଆସିଯିବ। ନେ। ତମେ ଦି ଜଣ ଏଠି ବସିଥାଅ, ମୁଁ ଆସୁଛି।
ଦୁର୍ଗା, ଦୁର୍ଗା, ଦୁର୍ଗା ଆସିନି? କୁଆଡ଼େ ଗଲା ଦୁର୍ଗା?
ଆରେ ଆରେ, ଉଠନି, ଶୋଇଥାଅ ଶୋଇଥାଅ, ତମ ଦେହ ପରା ଭଲ ନାହିଁ। ମୁଁ ନିଜେ ଯାଇ ଦୁର୍ଗାକୁ ଖୋଜି ଆଣିବି।
ଆରେ ତୁ ନିଜେ ପୁରା କହୁ ମା ଅମ୍ବିକା ଦୁର୍ଗାର ପାଖେ ପାଖେ ଅଛନ୍ତି ବୋଲି। ସେ ତୋ ଝିଅର କିଛି କ୍ଷତି କରିବାକୁ ଦେବେନି। ତେବେ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ?
ମୋ ମନ ଜମା ବୁଝୁନି। ମା, ଦୁର୍ଗା କୁଆଡ଼େ ଗଲା? କାହିଁକି ଆସୁନି ସେ? କାହିଁକି ଆସୁନି?
ତୁ ଏତେ କଥା ଭାବେ ନା, ତୁ ମାଙ୍କୁ ଡାକ। ମା ଅମ୍ବିକା ତୋ ଝିଅକୁ ଭଲରେ ଭଲରେ ଘରକୁ ନିଶ୍ଚୟ ଫେରାଇ ଆଣିବେ। ହେ ମା ଅମ୍ବିକା, ମୋ ନାତୁଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ ତୁ ସହାୟ ହୋ ମା, ତାକୁ ତୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଭଲରେ ଭଲରେ ଘରକୁ ଫେରେଇ ଆଣ ମା।
ଖେଚେଡ଼ିର ବାସନାଟା ବହୁତ ଭଲ ଲାଗୁଛି, ଆଉ ଲାଗୁଛି କି ଖେଚେଡ଼ି ମଧ୍ୟ ବହୁତ ଭଲ ଲାଗିବ।
ଖା।
ବହୁତ ଭଲ ଲାଗିଛି। ଏତେ ସ୍ୱାଦିଷ୍ଟ ଖେଚୁଡ଼ି ମୁଁ କେବେ ବି ଖାଇନି। କାଳିଦାସପୁର ଗାଁ ଖାଲି ମୁଁ ପ୍ରଥମ ଥର ଆସିଲି। ଗାଁଟା ବହୁତ ଭଲ ଲାଗିଲା, କିନ୍ତୁ ଏଠି ଏତେ ଭଲ ଲୋକ ଥିବେ, ଏତେ ପରୋପକାର ଲୋକ ଥିବେ, ମୁଁ କେବେ ଭାବିନଥିଲି।
ଏଇ ଗାଁରେ ଆହୁରି ଭଲ ମଣିଷ ଅଛନ୍ତି।
ଯେମିତି ଏ ଝିଅ। ସେଇଥିପାଇଁ ମୁଁ, ମୋ ସ୍ୱାମୀ ଆଉ ମୋ ପିଲାମାନେ ଏଠି ବହୁତ ଖୁସିରେ ଅଛୁ।
ମୁଁ ତ ଏଇ ଗାଁରେ ଅଛି, ହେଲେ ଆପଣଙ୍କୁ ତ ଏଠି କେବେ ଦେଖିନି।
ମୁଁ ବାହାରକୁ ବେଶୀ ବାହାରେନି ତ, ସେଇଥିପାଇଁ ଦେଖିନି। କିନ୍ତୁ ମୁଁ ତତେ ବହୁତ ଥର ଦେଖିଛି।
କୋଉଠି?
ତୁ ତୋ ସାଙ୍ଗମାନଙ୍କ ସହିତ ଯୋଉ ଫୁଲ ବଗିଚା ଆଉ ଫଳ ବଗିଚାକୁ ଫୁଲ ତୋଳିବାକୁ ଆସୁ, ସେଇଠି।
ହଁ, ତମ ସ୍ୱାମୀ କୁଆଡ଼େ ଗଲେ? ସିଏ ଖାଇବେନି?
ସିଏ ଟିକେ ବାହାରକୁ ଯାଇଛନ୍ତି, ସିଏ ଏବେ ଖାଇବେନି। ତମେ ମାନେ ଖାଇଦିଅ, ସିଏ ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି।
ସତରେ ଖେଚୁଡ଼ି ବହୁତ ବଢ଼ିଆ ଲାଗୁଛି। ହେଲେ ଏମିତି ଖେଚୁଡ଼ି ରାନ୍ଧିଲେ କେମିତି?
ଶ୍ରଦ୍ଧାରେ ଯାହା ବି ରନ୍ଧାଯାଏ ସେ ପାଟିକୁ ସୁଆଦିଆ ଲାଗେ। ମୋ ପୁଅ ଗଣେଶ, ସିଏ ବି ଖିଚୁଡ଼ି ଖାଇବାକୁ ଭାରି ଭଲ ପାଏ।
ଆଚ୍ଛା, ତମ ସ୍ୱାମୀ କ'ଣ କରନ୍ତି?
ସିଏ କିଛି କରନ୍ତିନି। ସେ ସବୁବେଳେ ଯୋଗ, ଧ୍ୟାନ ଆଉ ତପସ୍ୟାରେ ବ୍ୟସ୍ତ ରୁହନ୍ତି। କେତେବେଳେ ସେ ଶ୍ମଶାନରେ ଥାନ୍ତି ତ ଆଉ କେତେବେଳେ ପାହାଡ଼ ଗୁମ୍ଫାରେ। ସେ ସବୁବେଳେ ତାଙ୍କ ଭାବରେ ହିଁ ବୁଡ଼ି ରହିଥାନ୍ତି। ଆଉ କାହା କଥା ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନଥାଏ। ସେଇଥିପାଇଁ ତ ସମସ୍ତେ ତାଙ୍କୁ ଭୋଳାନାଥ ବୋଲି ଡାକନ୍ତି। ସେ ସବୁବେଳେ ତାଙ୍କ ଭାବରେ ହିଁ ବୁଡ଼ି ରହିଥାନ୍ତି। ଆଉ କାହା କଥା ଚିନ୍ତା କରିବାକୁ ତାଙ୍କ ପାଖରେ ସମୟ ନଥାଏ। ସେଇଥିପାଇଁ ତ ସମସ୍ତେ ତାଙ୍କୁ ଭୋଳାନାଥ ବୋଲି ଡାକନ୍ତି।
ତାମାନେ ସେ ଆପଣଙ୍କ କଥା, ଆପଣଙ୍କ ପିଲାମାନଙ୍କ କଥା ଭାବନ୍ତିନି? ଯିଏ ଆପଣଙ୍କ କଥା ଭାବନ୍ତିନି, ଆପଣଙ୍କ ପିଲାମାନଙ୍କ କଥା ଭାବନ୍ତିନି, ଆପଣ ତାଙ୍କ ପାଖରେ ରହୁଛନ୍ତି କେମିତି? ମତେ ତ ଲାଗୁଛି ତାଙ୍କ ମନରେ ଆପଣଙ୍କ ପାଇଁ ଶ୍ରଦ୍ଧା ହିଁ ନାହିଁ।
ନା ନା, ତାଙ୍କ ମନରେ ଯେ ମୋ ପ୍ରତି ଶ୍ରଦ୍ଧା ନାହିଁ ସେ କଥା ନୁହେଁ। ସେ ମଣିଷ ହିଁ ସେମିତି। ତାଙ୍କୁ ବାହା ହେଇ ଆସିବା ଦିନଠୁ ସେ ହେଉଛନ୍ତି ମୋ ପୃଥିବୀ, ମୋ ଜୀବନର ସବୁ କିଛି। ଖୁବ୍ ଶୀଘ୍ର ତୋ ବାହାଘର ବି ହେଇଯିବ। ତୁ ତୋ ମନର ମଣିଷକୁ ଯେମିତି ଭାବିଛୁ ହୁଏତ ସେମିତି ସେ ହେଇ ନପାରନ୍ତି, କିନ୍ତୁ ତାର ଅର୍ଥ ନୁହଁ ତାଙ୍କର ତୋ ପ୍ରତି ଶ୍ରଦ୍ଧା କମିଯିବ କି ତୁ ତାଙ୍କଠୁ ଅଲଗା ହେଇଯିବୁ। ଥରେ ଅଗ୍ନିକୁ ସାକ୍ଷୀ ରଖି ହାତଗଣ୍ଠି ପଡ଼ି ସାରିଲା ପରେ, ସିନ୍ଥିରେ ସିନ୍ଦୁର ନାଇଁ ସାରିଲା ପରେ ସ୍ୱାମୀ ହେଇଯାଏ ସ୍ତ୍ରୀ ଜୀବନର ଭାଗ୍ୟ ଆଉ ଭବିଷ୍ୟତ। ସେଇଥିପାଇଁ ତ ସ୍ୱାମୀର ଖୁସି ହିଁ ସ୍ତ୍ରୀର ଖୁସି। ସ୍ତ୍ରୀର ଇଚ୍ଛା, ସ୍ତ୍ରୀର ସ୍ୱପ୍ନ ସବୁକିଛି ହଜିଯାଏ ସ୍ୱାମୀ ଭିତରେ। ତୁ ବି ଠିକ୍ ସେମିତି କରିବୁ। ଆଉ ତୁ ବି ମନେ ରଖ, ସ୍ତ୍ରୀ ଯେମିତି ସବୁବେଳେ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦିଏ, ତୁ ବି ତୋ ସ୍ତ୍ରୀର ଇଚ୍ଛାକୁ ସବୁବେଳେ ସମ୍ମାନ ଦେବୁ। ତା ପ୍ରତି କେବେ ବି ଅନ୍ୟାୟ କରିବୁନି କି ତା ପ୍ରତି ହେଉଥିବା ଅନ୍ୟାୟକୁ ଜମା ବି ବରଦାସ୍ତ କରିବୁନି। ତାହେଲେ ଯାଇକି ତମେ ଦି ଜଣ ଖୁସିରେ ରହିବ।
ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆମର ଆଗରୁ କେବେ ଦେଖା ହେଇନଥିଲା, ପ୍ରଥମ ଥର ପାଇଁ ଆମେ ପରସ୍ପରକୁ ଚିହ୍ନିଲୁ।
ଭାଗ୍ୟର ନିଷ୍ପତ୍ତି ବଡ଼ ବିଚିତ୍ର। ତୁ ଯାହାକୁ କାଲି ଚିହ୍ନି ନଥିଲୁ, ଯିଏ ତୋ ପାଇଁ ଅଜଣା ଥିଲା, ଅଚିହ୍ନା ଥିଲା, ସିଏ ଯେ ସାରା ଜୀବନ ପାଇଁ ତୋ ଜୀବନ ସାଥୀ ହବନି ସେ କଥା କିଏ କହିବ? ଆଉ ଦେବି?
ନାଇଁ ନାଇଁ, ଥାଉ।
ତମେ ଦି ଜଣ ଏଥର ଖାଅ, ମୁଁ ତମ ଶୋଇବାର ବ୍ୟବସ୍ଥା କରୁଛି।